उड़ीसा सरकार के सहयोग से, स्थानीय जनता के सहयोग से उन्होंने एक कीर्तिमान साबित की है और आज के कार्गो हैंडलिंग कैपेसिटी उन्होंने 150 मिलियन मैट्रिक टन से अधिक हैंडल करके ये साबित किया है कि देश के अंदर ये सबसे शक्तिशाली पोर्ट है, मेगा पोर्ट बन चुका है और अगले दिनों में लक्ष्य होगा 500 million metric ton per annum। इसी लक्ष्य प्राप्ति के लिए उन्होंने आज 18.5 मीटर डीप ड्राफ्ट उन्होंने पोर्ट यहाँ बनाने का जो भी कार्यक्रम उन्होंने यहाँ लागू की है, तो अगले दिनों में निश्चित रूप से इसका शक्ति दोगुना होगा और अधिक से अधिक नई पीढ़ियों को, युवाओं को रोजगार देने में सफलता प्राप्त होगा और हमारी स्थानीय जनता को भी सेवा करने के लिए एक उल्लेखनीय कदम उठाएगा और भारत को विकसित भारत बनाने के सिलसिले में अगले दिनों में पारादीप पोर्ट एक बहुत महत्वपूर्ण कदम उठाएगा। तो बाहुदा में भी जो 21,000 करोड़ के लागत से जो भी ग्रीन फील्ड पोर्ट बनाने का निर्णय की गई है, उसमें भी 5 मिलियन टीयूज कंटेनर हैंडलिंग लक्ष्य को प्राथमिकता देते हुए उन्होंने काम अभी कदम उठाया है, शुरू किया है। तो निश्चित रूप से पारादीप पोर्ट अगले दिनों में और भी अधिक सफलता आप लोगों का सहयोग से संभव करेगा। परम आदरणीय प्रधानमंत्री जी की पिछले 12 साल में पोर्ट, शिपिंग, वाटरवेज इस सेक्टर को कोस्टल कार्गो हो, कोस्टल शिपिंग हो, शायद कोस्टल क्रूज हो, इनलैंड वाटरवेज हो, इनलैंड कार्गो हो, पैसेंजर्स हो या क्रूज हो और ओशन एग्जिम कार्गो हो, हर सेक्टर में परम आदरणीय प्रधानमंत्री जी ने विशेष रूप से इसको मान्यता दी है, सहयोग की है और उनके निरंतर कोशिश के वजह से आज भारत ने मैरीटाइम सेक्टर में एक दुनिया में अलग सा पहचान बनाने में सफलता प्राप्त की।
ମାନନୀୟ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ କରକମଳରେ ଆଜି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ପାରାଦୀପ ପୋର୍ଟ ଅଥରିଟିରେ ଉଦ୍ଘାଟନ କରାଗଲା। ଏହିସବୁ କାର୍ଯ୍ୟ ଯାହା ସବୁ ଉଦ୍ଘାଟନ କରାଗଲା, ପାରାଦୀପ ବନ୍ଦରକୁ ତଥା ଓଡ଼ିଶାକୁ ଆଗକୁ ବଢ଼ିବାରେ ସହାୟକ ହେବ। 18.5 ମିଟର ଡିପ୍ ଡ୍ରାଫ୍ଟ ଆଜି ଉଦ୍ଘାଟନ କରାଗଲା, ଯାହାଦ୍ୱାରା ଆମର ଅଧିକ କାର୍ଗୋ ପରିବହନ କରୁଥିବା ଜାହାଜ ପାରାଦୀପରେ ଲାଗିପାରିବ ଏବଂ ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ କମ୍ ହେବ, ସମୟ ମଧ୍ୟ କମ୍ ଖର୍ଚ୍ଚ ହେବ ଏବଂ ପାରାଦୀପ ବନ୍ଦରରେ ଅଧିକ କାର୍ଗୋ ହ୍ୟାଣ୍ଡେଲ୍ ହୋଇପାରିବ। ଯେଉଁ ଲକ୍ଷ୍ୟ ଅଛି 300 million metric ton କାର୍ଗୋ handle କରିବାକୁ ପାରାଦୀପ ବନ୍ଦର ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ ଇଏ ସହାୟକ ହେବ। ଏବଂ ତା ସହିତ ଆମର ଏକ ନୂଆ ବ୍ରିଜ୍ ମଧ୍ୟ ଆଜି ଉଦ୍ଘାଟନ କରାଗଲା, ଯାହା ଯାତାୟାତକୁ ସୁବିଧା ସହିତ ଟ୍ରାଫିକ୍ର ଯେଉଁ ସମସ୍ୟା ଥିଲା ସେଥିରେ ସମାଧାନ କରିବ। ଏବଂ PNG ଆମର ନ୍ୟାଚୁରାଲ୍ ଗ୍ୟାସ୍ ପାଇପ୍ ଯୋଗେ ପାରାଦୀପ ବନ୍ଦର ଟାଉନସିପ୍ର ପ୍ରଥମ ପର୍ଯ୍ୟାୟରେ କିଛି କ୍ୱାର୍ଟର ସହିତ ସଂଯୋଗୀକରଣ କରାଗଲା, ତାର ଉଦ୍ଘାଟନ କରାଗଲା ଏବଂ VTMISର ଉଦ୍ଘାଟନ କରାଗଲା। ଟେକ୍ନୋଲୋଜି ଡ୍ରିଭେନ୍ ପୋର୍ଟକୁ ଆଧୁନିକୀକରଣ କରିବା ପାଇଁ, ପୋର୍ଟ କରିବା ପାଇଁ ଇଏ ମଧ୍ୟ ସହାୟକ ହେବ। ତା ସହିତ 10 ଲକ୍ଷ ଗଛ ପାରାଦୀପ ପୋର୍ଟ ଯେଉଁ ଲଗେଇ ଯେଉଁ ଗ୍ରୀନ୍ ପୋର୍ଟ, ସ୍ମାର୍ଟର ପୋର୍ଟ କରାଇବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ତାର ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଜୀ ଆଜି ଉଦ୍ଘାଟନ କଲେ। ଏସବୁ କାର୍ଯ୍ୟକ୍ରମରେ ସାମିଲ ହେବା ମୋ ପାଇଁ ସୌଭାଗ୍ୟର ବିଷୟ ଏବଂ ଓଡ଼ିଶାର ଅଗ୍ରଗତିରେ ଇଏ ମଧ୍ୟ ନିଶ୍ଚିତ ଭାବରେ ଏକ ବଡ଼ ସହଯୋଗ କରିବ। ପାରାଦୀପ ବନ୍ଦର ଖାଲି ଏକ ବନ୍ଦର ନୁହଁ, ଓଡ଼ିଶାର ଅର୍ଥନୀତିର ବିକାଶରେ ଏକ ପ୍ରମୁଖ ସ୍ତମ୍ଭ ମଧ୍ୟ। ତ ପୂର୍ବ ଭାରତର ଯେଉଁ ପ୍ରବେଶ ପଥ ଓଡ଼ିଶା ବା ପାରାଦୀପକୁ ଲକ୍ଷ୍ୟ ରଖିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମ ସରକାର କାମ କରୁଛି, ଇଏ ସେଥିରେ ସହାୟକ ହେବ। ମ୍ୟାରିଟାଇମ୍ ଇକୋସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରାଇବାରେ ଓଡ଼ିଶାରେ ମଧ୍ୟ ଏ ସଫଳ ହେବ।
ଆମର ଆଦରଣୀୟ ଜାହାଜ ଚଳାଚଳ ବିଭାଗର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆଜି ପାରାଦୀପ ବନ୍ଦର ମଧ୍ୟରେ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସେଥିରେ ପାରାଦୀପ ବନ୍ଦରର ପ୍ରଶାସନିକ ସ୍ତରରେ ଅଫିସର ଉଦ୍ଘାଟନ ହେଇଛି। ତା ସହିତ ଗୋପବନ୍ଧୁ ଷ୍ଟାଡ଼ିୟମରେ ସ୍ପୋର୍ଟସ୍ ହଷ୍ଟେଲର ଉଦ୍ଘାଟନ ହେଇଛି ଏବଂ ଯେଉଁମାନେ ଦକ୍ଷତା ବିକାଶ ଆଧାରରେ ଆମର ଓଡ଼ିଶାର ଅନେକ ଯୁବକମାନେ ଯେଉଁମାନେ ନିଯୁକ୍ତିର ସୁଯୋଗ ପାଇଛନ୍ତି ଏବଂ ପ୍ୟାକେଜ୍ ନେଇକି ସେମାନେ ନୂଆ ଭାବରେ ଚାକିରି ପାଇଲେ, ସେମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ମନ୍ତ୍ରୀଙ୍କ ଦ୍ୱାରା ଦିଆଗଲା। ଏବଂ ବୃକ୍ଷରୋପଣ କ୍ଷେତ୍ରରେ ପାରାଦୀପ ବନ୍ଦର ଏକ ଅଗ୍ରଣୀ ଭୂମିକା ନେଇଛି, ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଅନେକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରାଗଲା ବିଭିନ୍ନ ସଂସ୍ଥା ଜରିଏ, ସଂସ୍ଥାମାନଙ୍କ ମଧ୍ୟରେ, ତାହା ମଧ୍ୟ ଆମର ମନ୍ତ୍ରୀଙ୍କ ଉପସ୍ଥିତିରେ କରାଗଲା। ଏବଂ ଅପରପକ୍ଷରେ ପାରାଦୀପ ବନ୍ଦର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଗଞ୍ଜାମର ବାହୁଡ଼ା ପୋର୍ଟକୁ କିଭଳି ପ୍ରତିଷ୍ଠା କରାଯିବ, ଏକ ବୃହତ ବନ୍ଦରରେ ପରିଣତ କରାଯିବ, ସେଥିପାଇଁ ମନ୍ତ୍ରୀ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଲେ। ଅପରପକ୍ଷରେ ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଗୋ ହ୍ୟାଣ୍ଡଲିଂ କ୍ଷେତ୍ରରେ 150 ମିଲିୟନ ଟନ୍ର କାର୍ଗୋ ଏଠୁ ଆମଦାନୀ ରପ୍ତାନୀ ହେବାରେ ପାରାଦୀପ ବନ୍ଦର ପ୍ରମୁଖ ଭୂମିକା ନେଇଛି, କିଭଳି ଆକୁ 500 ମିଲିୟନ ଟନ୍ର କାର୍ଗୋ ହ୍ୟାଣ୍ଡଲିଂ କରାଯାଇପାରିବ, ସେଥିପାଇଁ ମନ୍ତ୍ରୀ ମଧ୍ୟ ୟା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ପାରାଦୀପ ବନ୍ଦରକୁ ଆଧାର କରିକି ଯେଉଁଭଳି ଭାବରେ ଶିଳ୍ପ ଗୁଡ଼ିକ ପ୍ରତିଷ୍ଠା ହେବ, ପାରାଦୀପ ବନ୍ଦର ଜରିଆରେ ଇଏ କାର୍ଗୋ ଗୁଡ଼ିକ ଆମଦାନୀ ରପ୍ତାନୀରେ ପ୍ରମୁଖ ଭୂମିକା ନେବ, ସର୍ବଭାରତୀୟ ସ୍ତରରେ ଏକ ପ୍ରମୁଖ ସ୍ଥାନରେ ରହିବ ଏବଂ ବିକଶିତ ଭାରତ ତିଆରି କରିବାରେ ପାରାଦୀପ ଏକ ପ୍ରମୁଖ ସ୍ଥାନରେ ରହିବ, ସେଥିପାଇଁ ଆମର ମନ୍ତ୍ରୀ ମହୋଦୟ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି ଇଏ ଏକ ସ୍ମରଣୀୟ ଦିନ ପାରାଦୀପ ବନ୍ଦର ପାଇଁ, ଆମର ଜାହାଜ ଚଳାଚଳ ବିଭାଗର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଉପସ୍ଥିତ ଏବଂ ପ୍ରକଳ୍ପର ଉଦ୍ଘାଟନକୁ ନେଇକରି।